ଓଡ଼ିଶାରେ ରାହୁଲ ଗାନ୍ଧୀ। ଓଡ଼ିଶାରେ ପହଞ୍ଚିଲା ନ୍ୟାୟ ଯାତ୍ରା। ରାହୁଲଙ୍କୁ ଭବ୍ୟ ସ୍ୱାଗତ। ମଣିପୁରରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ପହଞ୍ଚିଛି। ଝାଡ଼ଖଣ୍ଡ ସୀମା ଅତିକ୍ରମ କରି ସୁନ୍ଦରଗଡ଼ ବୀରମିତ୍ରପୁରଠାରେ ଓଡ଼ିଶାରେ ପ୍ରବେଶ କରିଛନ୍ତି କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ। ଆଉ ଓଡ଼ିଶା ମାଟିରେ ପାଦ ଦେବା ପରେ ରାହୁଲଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ହଜାର ହଜାର କଂଗ୍ରେସ ନେତା ଓ କର୍ମୀ ରାହୁଲଙ୍କୁ ସ୍ୱାଗତ କରିଛନ୍ତି। ବୀରମିତ୍ରପୁରଠାରେ ଓଡ଼ିଶା କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଗତ କରାଯିବା ପରେ ଭାରତ ଯୋଡ଼ ନ୍ୟାୟଯାତ୍ରା ପତାକା ରାଜ୍ୟ କଂଗ୍ରେସକୁ ହସ୍ତାନ୍ତର କରାଯାଇଛି। ଆୟୋଜିତ ସଭାରେ ରାହୁଲ ଗାନ୍ଧୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଓଡ଼ିଶାବାସୀଙ୍କର କଥା ଶୁଣିବାକୁ ଆସିଥିବା କହିଛନ୍ତି।
सामाजिक न्याय अन्याय जो आदिवासियों के खिलाफ, दलितों के खिलाफ, पिछड़ों के खिलाफ किया जा रहा है, महिलाओं के खिलाफ अन्याय, किसानों के खिलाफ अन्याय और जो हमारे मजदूर हैं उनके खिलाफ अन्याय जो किया जा रहा है, इसके खिलाफ भी ये यात्रा हमने शुरू की है।
ପତାକା ହସ୍ତାନ୍ତର ପରେ ବୀରମିତ୍ରପୁରରୁ ନ୍ୟାୟଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। 11 କିଲୋମିଟର ଯାତ୍ରା କରିବା ପରେ ରାମପାଲ ଛକରେ ଏକ ସଭାରେ ଯୋଗଦେବେ। ତାପରେ ଆଜି ରାତି ସେହିଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି।
उड़ीसा में याद कीजिए नियामगिरी वाला समस्या, जहां पर आदिवासी समाज का जमीन हड़प रहा था उद्योगपति लोग, राहुल जी आकर के उस जमीन को बचाए। आप सब लोगों को याद है ना? याद कीजिए, इस देश में एक ही व्यक्ति ने आदिवासी समाज और पिछड़ा दलित समाज का जमीन बचाने के लिए अगर लड़ाई शुरू किया तो एक ही आदमी इस देश में, वो है श्री राहुल गांधी जी।
ରେସ୍ପନ୍ସ ଟୁୱାର୍ଡସ୍ କଂଗ୍ରେସ, କାହିଁକି ଅନ୍ୟାୟ ଏମିତି ବଢି ଚାଲିଛି ଆଦିବାସୀମାନଙ୍କର, ମହିଳା ଉପରେ, ଛାତ୍ରମାନଙ୍କ ଉପରେ ଚାକିରି ମିଳୁନି, ତାପରେ ଚାକିରି ମିଳୁନି, ଏଇସବୁ ଜିନିଷ ଉପରେ ଯେତେବେଳେ ନ୍ୟାୟ ଯାତ୍ରା ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କ ଆଉ କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା ଅଛି, ରେସ୍ପନ୍ସ ବହୁତ ବଢିଆ ଅଛି।
बाप खुशी का माहौल है, ଓଡ଼ିଶାବାସୀ ବହୁତ ଖୁସି। 9ରୁ 90 ଆମେ ନିଶ୍ଚିତ ଭାବେ କଂଗ୍ରେସକୁ ଆଣିବୁ ଏଥର।
ରାହୁଲ ଗାନ୍ଧୀ କହିଲେ मोहब्बत देना है।
हम लोग मोहब्बत में लड़ेंगे, हम लोग लड़ेंगे और हम न्याय के लिए राहुल जी के साथ हैं।
ବୁଧବାର ସକାଳୁ ରାଉରକେଲାରୁ ପୁଣି ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ରାଉରକେଲା ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏଁ ଯାତ୍ରା ପରେ ସେଠାରେ ସାଧାରଣ ସଭା କରିବେ। ରାଣୀବନ୍ଧରୁ ଯାତ୍ରା, କୁତ୍ରା ବଡ଼ଗାଁରେ ଦେବେ ଉଦ୍ବୋଧନ। ସୁନ୍ଦରଗଡ଼ରେ ପଦଯାତ୍ରା ଓ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। 8 ତାରିଖରେ ଝାରସୁଗୁଡ଼ା ମହାତ୍ମା ଗାନ୍ଧୀ ଛକରୁ ପୁଣି ଯାତ୍ରାରେ ବାହାରିବେ। ଅପରାହ୍ନ 3:45ରେ ଓଡ଼ିଶା ଛତିଶଗଡ଼ ସୀମା ଅତିକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। ବୀରମିତ୍ରପୁରରୁ କ୍ୟାମେରା ପର୍ସନ ସୁରେଶ ଗୌତମଙ୍କ ସହ ଦେବାଶିଷ କବି, ଚିନ୍ମୟ ମିଶ୍ର ଓ ମୌସୁମୀ ମହାନ୍ତିଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.